ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି ଦେଖି ଖୁସି ହେଇଗଲା ଆଖି। ବର୍ଷକୁ ବର୍ଷ ବଢି ଚାଲିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପତ୍ତି। ଜାଣନ୍ତୁ କେତେ କୋଟି ଟଙ୍କା ଓ କେତେ ସମ୍ପତ୍ତିର ମାଲିକ ନରେନ୍ଦ୍ର ମୋଦି, କୋଉଠି କରନ୍ତି ରୋଜଗାର, କେମିତି କରନ୍ତି ଖର୍ଚ୍ଚ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଅନେକ ସମୟରେ ଚର୍ଚ୍ଚା ଲାଗି ରହିଥାଏ। ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ ସମସ୍ତେ ଆଗ୍ରହୀ ରୁହନ୍ତି। ତେବେ ଏହାରି ଭିତରେ ସରଗରମ ରହିଛି ସାରା ଦେଶର ରାଜନୀତି। ପର୍ଯ୍ୟାୟକ୍ରମେ ନିର୍ବାଚନ ଆରମ୍ଭ ହୋଇଥିବା ବେଳେ ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି। ତେବେ ଏହି ସବୁ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନେଇ ଏଡିଆର୍ ଓ ଓଡ଼ିଶା ଇଲେକ୍ସନ ୱାଚର ରିପୋର୍ଟ ତଥ୍ୟ ପ୍ରକାଶ ପାଇଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ପତ୍ତିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମୋଦିଙ୍କର ମୋଟ ସମ୍ପତ୍ତି 3 କୋଟି 2 ଲକ୍ଷ। ମାତ୍ର ତାଙ୍କ ପାଖରେ ନାହିଁ ନିଜସ୍ୱ ଜମି, ଘର କି ଗାଡ଼ି, କିଛି ବି ନାହିଁ। ବାରାଣସୀରୁ ନାମାଙ୍କନ ଦାଖଲ ବେଳେ ନିଜର ସମ୍ପତ୍ତି ତାଲିକା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦିଙ୍କ ପାଖରେ ମୋଟ ନଗଦ 52,920 ଟଙ୍କା ଅଛି। ସେହିପରି ଗାନ୍ଧୀନଗର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ତାଙ୍କର 73,304 ଟଙ୍କା ଏବଂ ବାରାଣାସୀ ଷ୍ଟେଟ୍ ବ୍ୟାଙ୍କ ଶାଖାରେ 7,000 ଟଙ୍କା ରହିଛି। ତା ସହ ଷ୍ଟେଟ୍ ବ୍ୟାଙ୍କରେ 2,85,60,000 ଟଙ୍କା ଫିକ୍ସ ଡିପୋଜିଟ୍ ରହିଛି ବୋଲି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଗତ 5 ବର୍ଷ ଭିତରେ ମୋଦି କେତେ ଟଙ୍କା ରୋଜଗାର କରିଛନ୍ତି, ସେହି ଆୟର ସବିଶେଷ ସୂଚନା ମଧ୍ୟ ଦେଇଛନ୍ତି। ତେବେ ପ୍ରଧାନମନ୍ତ୍ରୀଙ୍କର 2018-19ରେ 11,14,000 ଟଙ୍କା, 2019-2020ରେ 17,20,000 ଟଙ୍କା, 2020-21ରେ 17,07,930 ଟଙ୍କା ଇନକମ୍ ହୋଇଛି। ତେବେ ଗତ 2014 ଲୋକସଭା ନିର୍ବାଚନ ବେଳେ ପ୍ରଧାନମନ୍ତ୍ରୀଙ୍କର ମୋଟ ସମ୍ପତ୍ତି ଥିଲା 1 କୋଟି 65 ଲକ୍ଷ ଟଙ୍କା। ପରେ 2019 ନିର୍ବାଚନରେ ଏହା 2 କୋଟି 15 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଥିଲା। ତେବେ ଚଳିତ ନିର୍ବାଚନରେ 2024ରେ 3 କୋଟି 2 ଲକ୍ଷ ଟଙ୍କାର ମୋଟ ସମ୍ପତ୍ତି ଥିବା ମୋଦି ଦର୍ଶାଇଛନ୍ତି। ତେଣୁ ପ୍ରତି ନିର୍ବାଚନରେ ସ୍ୱାଭାବିକ ଭାବରେ ତାଙ୍କର ସମ୍ପତ୍ତି ବୃଦ୍ଧି ପାଉଛି। Bureau report, G7 Odia.